ଭଦ୍ରକ ପଞ୍ଚାୟତ ସମିତି ଅଧ୍ୟକ୍ଷା ଉର୍ମିଳା ନାୟକ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଭଦ୍ରକ ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସ୍ୱାଇଁଙ୍କୁ ନିଜ ଇସ୍ତଫା ପତ୍ର ପଠାଇଛନ୍ତି। ଉର୍ମିଳା ନାୟକ କହିଛନ୍ତି ଯେ ଶିକ୍ଷକତା ଛାଡ଼ି ରାଜନୀତିକୁ ଆସିଥିଲି, କିନ୍ତୁ ନୂଆ ସରକାର ଆସିବା ପରେ ଲୋକଙ୍କ ସେବା କରିପାରୁନାହିଁ। ସରପଞ୍ଚ ଓ ସମିତି ସଭ୍ୟ ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି। ତେଣୁ ବିଜେଡ଼ିରୁ ଇସ୍ତଫା ଦେଇଛି। ଆଗାମୀ ଦିନରେ କେଉଁ ଦଳକୁ ଯିବେ ସେ ନେଇ ମାନସିକ ଭାବେ ପ୍ରସ୍ତୁତି ନଥିବା କହିଛନ୍ତି ଉର୍ମିଳା ନାୟକ। ତେବେ ଅନାସ୍ଥା ଆସିଲେ ସେ ପୁନଃ ପଦବୀରେ ରହିବେ ବୋଲି କହିଛନ୍ତି।
ମୁଁ ଦଳରୁ ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଛି, କିନ୍ତୁ ମୁଁ ଯେଉଁ ଶିକ୍ଷୟିତ୍ରୀ ଜୀବନରୁ ଆସିକି ପହଞ୍ଚିଥିଲି, ରାଜନୀତିର ପାଦ ଥାପିଥିଲି, ମୁଁ ଭାବିଥିଲି କିଛି ଗରିବ ଲୋକଙ୍କର ସେବା କରିବା ପାଇଁ। କିନ୍ତୁ ଯେତେବେଳେ ଆମର ବର୍ତ୍ତମାନ ସରକାର ଚେଞ୍ଜ ହେଇଛି, ମୁଁ କାମଦାମ ପାଇଁ ଆମର ସରପଞ୍ଚ, ସମିତି ସଭ୍ୟ ଗରିବ ଲୋକଙ୍କ ପାଇଁ କାମ କିଛି ହେଉନାହିଁ, ଆମ ପ୍ରତିବନ୍ଧକ ସୃଷ୍ଟି କରାଯାଉଛି। ସେଥିପାଇଁ ମୁଁ ଭାବିଲି, ମୋ ସରପଞ୍ଚ, ସମିତି ସଭ୍ୟ ବି କ୍ଷୋଭ ପ୍ରକାଶ କରୁଛନ୍ତି, ସେଥିପାଇଁ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଲି।
ମଝିରେ ଗୋଟେ ଚର୍ଚ୍ଚା ଆସୁଥିଲା ଜୋରଦାର ଯେ ଆପଣ ବିଜେପିରେ ହୁଏତ ସାମିଲ ହେଇପାରନ୍ତି ବୋଲି, ସେ ଚର୍ଚ୍ଚା ବିଷୟରେ କ'ଣ କହିବେ?
ସେ ଚର୍ଚ୍ଚା ବିଷୟରେ ମୁଁ ତ ବର୍ତ୍ତମାନ କିଛି ସ୍ଥିର କରିନାହିଁ। କାଲି ଇସ୍ତଫା ଦେଇଛି, ମୁଁ ସ୍ଥିର କରିନି। ଆଗାମୀ ଦିନରେ ଯଦି ସ୍ଥିର କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି।
ତ ଏମିତି ଯଦି ଅନାସ୍ଥା ଆସିପାରେ ବୋଲି ଗୋଟେ ଚର୍ଚ୍ଚା ଚାଲିଛି, ସେ ନେଇକି ପ୍ରସ୍ତୁତ ଅଛନ୍ତି ଆପଣ?
ହଁ, ମୁଁ ପ୍ରସ୍ତୁତ ଅଛି, ସେଥିପାଇଁ କିଛି ଅସୁବିଧା ନାହିଁ।
ଆପଣଙ୍କର କିଛି ବାଜିମାତ କରିବେ ବୋଲି ଯଦି ଅନାସ୍ଥା ଆସେ ତ ଆପଣଙ୍କ ଉପରେ ଆପଣଙ୍କର ଯେଉଁ ସମିତି ସଭ୍ୟମାନେ କହିଛନ୍ତି, ସେମାନେ ନିଶ୍ଚୟ ଆପଣଙ୍କ ଉପରେ ଆସ୍ଥା ରଖିବେ ବୋଲି ଭାବୁଛନ୍ତି?
ହଁ, ନିଶ୍ଚୟ, ମୁଁ ଭାବିଛି, ଆସ୍ଥା ରଖିଛି ତାଙ୍କ ଉପରେ ବି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।